ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍, ସାରା ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ ପ୍ରଶଂସା। କହିଲେ, ନାଇଟ୍ କର୍ଫ୍ୟୁ ଜରିଆରେ ଭାରତ ସାରା ବିଶ୍ୱକୁ ଦେଇଛି ବାର୍ତ୍ତା। ତିନି ଓଡ଼ିଆଙ୍କୁ ବି କଲେ ପ୍ରଶଂସା। ଘରୋଇ ବସ୍ ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ। ବିନା କାଗଜପତ୍ରରେ ରାୟପୁରରୁ ବଲାଙ୍ଗୀରକୁ ହେଉଥିଲା ମାଲ ପରିବହନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ବକେୟା ଦେୟ ପୈଠ କଲେନି କର୍ତ୍ତୃପକ୍ଷ। ସାଲେପୁର ଯଶପଡ଼ା ଧରେଣୀ ପଞ୍ଚାୟତ ପମ୍ପ ହାଉସ୍ରୁ କଟିଲା ବିଦ୍ୟୁତ୍। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ହନ୍ତସନ୍ତ ଗ୍ରାମବାସୀ, ଆନ୍ଦୋଳନର ଚେତାବନୀ। ଫିକା ପଡ଼ିଲା ପ୍ରସିଦ୍ଧ ଓଳକଣା ମେଳନ। ପରମ୍ପରାକୁ ବଜାୟ ରଖିବା ପାଇଁ ନିରାଡମ୍ବର ସହ ହେବ ପାଳନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଞ୍ଚଳରେ 144 ଧାରା ଜାରି। ଏବଂ ଆସନ୍ତା 2 ଦିନରେ ରାଜ୍ୟରେ ଅନୁଭୂତ ହେବ କାଳବୈଶାଖୀ। କେତେକ ସ୍ଥାନରେ ବର୍ଷା ଓ ବଜ୍ରପାତ ସମ୍ଭାବନା। ସତର୍କ ରହିବାକୁ ପରାମର୍ଶ। 31ରୁ ପୁଣି ଜାରି ରହିବ ଗ୍ରୀଷ୍ମ ପ୍ରବାହ।